ବିଶ୍ୱ ଆଦିବାସୀ ମାଲିକ ମୂଳନିବାସୀ ଦିବସରେ ମୁଖ୍ୟ ଗାମାମ ନିକଟରେ ସବୁ ଜାତି ସବୁ ଧର୍ମକୁ ନେଇ ଜିଲ୍ଲାବାସୀଙ୍କ ନିକଟରେ ଭାଇଚାରାର ଏକ ପ୍ରେରଣାଦାୟକ ବାର୍ତ୍ତା ଦିଆଗଲା। ପଞ୍ଚମ ଅନୁସୂଚିତ ଅଞ୍ଚଳରେ ସବୁ ଜାତି ସବୁ ଧର୍ମକୁ ନେଇ ସମ୍ମାନର ସହିତ ବିଶ୍ୱ ଆଦିବାସୀ ମାଲିକ ମୂଳ ନିବାସୀ ଦିବସ ପାଳନ କରାଗଲା। ଜିଲ୍ଲାର 24 ଗୋଟି ଗାମାମର ମୁଖ୍ୟ ପୂଜାରୀ ଶ୍ରୀମାନ ଦୁର୍ଗା ପୂଜାରୀ, ସମାଜସେବୀ ଶ୍ରୀମାନ ଲଳିତ ନାରାୟଣ ମାଡ଼କାମୀ, ଆଦିବାସୀ ମହାସଭା ସଭାପତି ଶ୍ରୀମାନ କର୍ମେଟ ହଳଧର ପୂଜାରୀଙ୍କ ପ୍ରୟାସରେ ବିଶ୍ୱ ଆଦିବାସୀ ମାଲିକ ମୂଳ ନିବାସୀ ଦିବସ ଉପଲକ୍ଷେ ଜିଲ୍ଲାରେ ସାମ୍ବିଧାନିକ ଆଇନଗତ ଶୃଙ୍ଖଳା ଓ ଭାଇଚାରା ଏବଂ ଜିଲ୍ଲା, ରାଜ୍ୟ ପୁଣି ଦେଶବାସୀଙ୍କୁ ଧର୍ମ ନିରପେକ୍ଷର ଏକ ସୁମଧୁର ଶାନ୍ତିର ବାର୍ତ୍ତା ଦେଇ ଆଇନ ଅନୁଯାୟୀ ସଜାଗ କରିବାକୁ ଚେଷ୍ଟା କରାଗଲା। ଏଥିରେ ଆଦିବାସୀ ମହାସଭା, ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଜିଲ୍ଲା ମୂଳ ନିବାସୀ କ୍ରିୟାନୁଷ୍ଠାନ କମିଟି, ଆଦିବାସୀ ମାଲିକ ମୂଳ ନିବାସୀ ଯୁବଗୋଷ୍ଠୀଙ୍କ ସମେତ ଜିଲ୍ଲାର କୋୟା ସମାଜ, କୋଣ୍ଡାଦରା ସମାଜ, ପରଜା ସମାଜ, ଭୂମିଆ ସମାଜ, ହଲପା ସମାଜ, ପଣ୍ଡା ସମାଜ, ଡିଡଇ ସମାଜ, ତୁରୁଆ ସମାଜ, କନ୍ଧ ସମାଜ, ସାନ୍ତାଳୀ ସମାଜ, ବଞ୍ଜାରା ସମାଜ, ମାଟିଆ ସମାଜ, ଗାତବା ସମାଜ, କଟିଆ ସମାଜ, କୋଣ୍ଡାରେଡ୍ଡି ସମାଜ, ଡମ୍ବ ସମାଜ, ମାଳି ସମାଜ, ବଙ୍ଗାଳୀ ସମାଜ, ରଣା ସମାଜ, ତିସାରୀ ସଂଘ, ପୂଜାରୀ ସଂଘ, ଗୁରୁମାଇ ସଂଘ, ମୁସଲିମ ସମାଜ, ଖ୍ରୀଷ୍ଟିଆନ ସମାଜ, ST, SC, OBC, minority, ସଂଖ୍ୟାଲଘୁ ସମାଜର ସମସ୍ତ ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାଙ୍କୁ ଆହ୍ୱାନ କରାଯାଇଥିଲା ଏବଂ ସମସ୍ତେ ମିଶି ଧୁମଧାମରେ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନାଚ ଗୀତ କରି ଉକ୍ତ ଦିବସକୁ ପାଳନ କଲେ। ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସବୁ ଭାଇ ଭାଇ ବୋଲି ଜିଲ୍ଲାବାସୀଙ୍କୁ ଭାଇଚାରା ନିଆରା ସୁସମ୍ବାଦ ଦେଲେ। ଉକ୍ତ ଦିବସରେ ଶ୍ରୀମାନ ଜାରାସପର ମାଡ଼ି, ଶ୍ରୀଯୁକ୍ତ ଡମ୍ବରୁପାଖ, ଭି କାମେଶ୍ୱର ରାଓ, ଏନ୍ ରାଘବ ରାଓ, ସୋନୁ ଅନୁକୁ, ବିଜୟ ପୁସୁରୁ, ନାଗୁଲା ଶ୍ୟାମସନ ସଂଗଠନର କର୍ମୀଙ୍କ ସମେତ ସବୁ ଜାତି ସବୁ ଧର୍ମର ହଜାର ହଜାର ଜିଲ୍ଲାବାସୀ ଉପସ୍ଥିତ ଥିଲେ ଏବଂ ଆନନ୍ଦରେ ଉତ୍ସାହର ସହିତ ବିଶ୍ୱ ଆଦିବାସୀ ମାଲିକ ମୂଳ ନିବାସୀ ଦିବସକୁ ବହୁ ଖୁସିରେ ପାଳନ କଲେ। ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ମାନନୀୟ ଶ୍ରୀଯୁକ୍ତ ବିଡିଓଙ୍କ ଜରିଆରେ 18 ଗୋଟି ଦାବିପତ୍ର ମହାମହିମ ରାଷ୍ଟ୍ରପତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ ପ୍ରଦାନ କଲେ। ସମସ୍ତଙ୍କ ନିକଟରେ ଭାରତ ଗୋଟିଏ ଏ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ଦେଶର ପ୍ରତ୍ୟେକ ବିଷୟ ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା, ଜନତାଙ୍କର ଅଟେ ବୋଲି ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ନିକଟରେ ବିଜ୍ଞପ୍ତି କଲେ। ମାଲକାନଗିରିରୁ କୁମାର ଚାଲିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।